ଦେହ ଭଲ ହେଇଯିବ। ବସନ୍ତୁ ମ୍ୟାଡ଼ାମ। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଏବେ ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟାଏ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରାଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅଟିକି ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା ମ୍ୟାଡାମ, ସେ ପୁଅ ବହୁତ ବଡ ହେଇଯିବନି ନା? ସେ ପୁଅ କଣ ତା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା ମ୍ୟାଡାମ, ସେ ଅଜଣା ଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରାଇ ଆଣି ମୁଁ ତାକୁ ନୂଆ ଜନ୍ମ ଦେଇଥିଲି, ଆଉ ଯୋଉ ପୁଅକୁ ତମେ ତମର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆରେ ବଡ଼ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ? କୁହ, ସେ ପୁଅ ବି କୋଉଠି ଅଛି, କେମିତି ଅଛି, କଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନୀରବ ରହୁନି, ପ୍ଲିଜ ଦୟାକରି କୁହ, ସେ ପୁଅ ଏବେ କୋଉଠି ଅଛି, କୁହ।
ସେ ପୁଅ, ସେ ପୁଅ।
ଆବେ, ବିଲକୁଲ ଚୁପ୍, ବିଲକୁଲ ପାଟି ବନ୍ଦ। ମା, ଆମେ କୋଉ ମା? କାହାର ମା? କେମିତିକା ମା? ମା ବୋଲି କହିବାକୁ ତୋତେ ଟିକେ ଲାଜ ଲାଗୁନି? ଆବେ, ତୋ ସେଇ ଅଜଣା ଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପାନ ଦୋକାନୀଟା ତୋ ପାଇଁ ଶ୍ରୀମନ୍ଦିର ନେତା ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ମା ତା ପୁଅକୁ କହିଥିଲା, ଏ ପୁଅ, ପୁଅ ରେ, ମୁଁ ତୋ ଅଧା ରାତିର ସାଥୀ। ହେଲେ ସେଇ ପୁଅ ତା ମାକୁ ଥରେ ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାଆନ୍ତୁ। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମୋ ଜୀବନରେ ମୋ ମାକୁ ମୁଁ ଭୁଲ ବୁଝି କେତେ ବଡ଼ ଅପରାଧ କରିଛି ମୁଁ ବୁଝି ସାରିଛି। ଆପଣ ଟିକେ ଚୁପ୍ ହେଇଯାଆନ୍ତୁ, ହାତ ଯୋଡୁଛି। ମା, ହେ ମା, ମା, ମୁଁ ଜାଣିଛି ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ତୁ କେବେ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିପାରିବୁ। ଦେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋର କୃଷ୍ଣଟା ଆଜି ତୋରି ଆଗରେ ମରିଯାଉ।
କୃଷ୍ଣ।
ହେ ମା, ମୁଁ ତ ମରିବି, ହେଲେ ମୁଁ ମରିବା ଆଗରୁ ତତେ ମୁଁ ବଞ୍ଚେଇ ଦେବି ମା। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କ୍ରିଷ୍ଣା କରିବ, କ୍ରିଷ୍ଣା। ଏଇ କ୍ରିଷ୍ଣା, ଏଇ କ୍ରିଷ୍ଣା ତୋର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରିছে, ଭଲ କରିଛି ମା।